ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପାଠ ହେଉଛି ସାଇତି ରଖିବା ସଜାଇ ରଖିବା। ସାଇତି ରଖିବା ସଜାଇ ରଖିବାର ଲେଖକ ହେଉଛନ୍ତି ପଦ୍ମଲୋଚନ ପାଲଟାସିଂହ। ସମୟ 10ଟା ବାଜିଥାଏ। ଚନ୍ଦନ ଆସି ଡାକ ପକାଇଲା, ତୁ ଆହୁରି ଏପର୍ଯ୍ୟନ୍ତ ବାହାରି ନାହୁଁ? ତୋର ସବୁଦିନ ଖାଲି ବିଳମ୍ବ ହେଉଛି। ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟଟା ଖୋଜୁଥିଲା। ଏତିକି ବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲା। ପଚାରିଲା, ପିଜୁଳି ଗଛ ଡାଳରୁ ୟାକୁ କିଏ ରଖିଥିଲା? ତନ୍ମୟର ବୋଉ ତନ୍ମୟକୁ ପଚାରିଲା। ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଇଥାଏ। ତାକୁ ଖୋଜିବାରେ ତାର ବହୁତ ସମୟ ନଷ୍ଟ ହୁଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମିରା ପଛପଟେ ପଡ଼ିଥାଏ ତ କେଉଁଦିନ ଆଲଣାରୁ ଲୁଗା ତଳେ ରହିଯାଇଥାଏ। ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଯାହା ଖୋଜ, ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। ଏହି ଅସୁବିଧା ବରାବର ଲାଗି ରହିଥାଏ ତନ୍ମୟର। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ଖାଲି ରାଗ ତମ ତମ ହୋଇ ବାହାରେ, କାରଣ ଠିକ୍ ସମୟରେ ତାର ଜିନିଷ ମିଳେ ନାହିଁ। ଏଇ କଥା ତାର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ, ହେଲେ ସେ ବ୍ୟସ୍ତ ହୁଏ ନାହିଁ। ତନ୍ମୟ ଠାରୁ ସେ ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢ଼ୁଛି ଚନ୍ଦନ। ତନ୍ମୟକୁ ସେ ସ୍ନେହ କରେ। ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ତା ମାଉସୀ ତାକୁ ଦେଇଛନ୍ତି। ସେଥିରେ ସେ ବହୁତ ଆନନ୍ଦିତ ହୁଏ। ଘରୁ ବାହାରି ପଡ଼ିଲେ ଦୁହେଁ ଖୁସି ମନରେ ଗପ କରି କରି ସ୍କୁଲକୁ ଯାଆନ୍ତି। କିଏ କିଏ? ତନ୍ମୟ ଆଉ ଚନ୍ଦନ। ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, ତନ୍ମୟ, ତୁ ତୋ ଜିନିଷତକ ସାଇତି କରି ରଖୁନାହିଁ କାହିଁକି? ଜିନିଷ ସଜାଇ ରଖିଲେ ଆମକୁ ଆଉ ଖୋଜିବାକୁ ପଡ଼ିବ ନାହିଁ। ତନ୍ମୟ କହିଲା, ମୁଁ କ'ଣ ସଜାଡ଼ିକିରି ରଖୁନାହିଁ କି? ଆମ ଚିନୁ ପରା ସବୁ ଘାଣ୍ଟି ପକାଉଛି। ଚନ୍ଦନ ତାକୁ ବୁଝାଇଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, ଜିନିଷ ସାଇତି ରଖିବା କିଛି କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଆମର ଅଭ୍ୟାସରେ ପଡ଼ିଯାଇଥାଏ। ଏସବୁ ବୁଝାଇବାକୁ ଯାଇ ଗୁରୁଜୀ ଦିନେ ଆମକୁ କେତୋଟି ସତ ଘଟଣା କଥା କହିଥିଲେ ବୋଲି ଚନ୍ଦନ କହିଲା ତନ୍ମୟକୁ। ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟିଇ ଆସି ତାକୁ ଟିକଟ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ, ଡାଏରୀ, ବ୍ୟାଗ୍ ସବୁଠି ଖୋଜିଗଲେ, କିନ୍ତୁ ତାଙ୍କୁ ଟିକେଟ ତାଙ୍କ ମିଳିଲା ନାହିଁ। ସେ ଟିକେଟ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟିଇ ବିଶ୍ୱାସ କରିବାକୁ ନାରାଜ। କାହିଁକିନା ଟିଟି ସେ ଯେଉଁ ଟିକେଟଟା ଦେଖାଯାଉନଥିଲା ନା, ତାଙ୍କୁ ମିଳୁନଥିଲା। ସେ ଦେଖିଲେ ସିନା ଟିଟିଇ ବିଶ୍ୱାସ କରିବ। ସେଥିପାଇଁ ସେ କେତେ କହିଲେ ହେଲେ ଟିଟିଇ ବିଶ୍ୱାସ କରୁନଥିଲା। ଏଣେ ଯେତିକି ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଖାଲି ଅନାଉଥାନ୍ତି, ସତେ ଯେପରି ସେ ବାହାନା କରୁଛନ୍ତି। ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା ହେଲେ ମଧ୍ୟ ସେ ବାଧ୍ୟ ହୋଇ ଆଉ ଥରେ ଟିକେଟଟା କଲେ। କିଏ? ସେ ଭଦ୍ରଲୋକ ଜଣକ। ତା ସାଙ୍ଗକୁ ଜୋରିମାନା ହେଲେ ମଧ୍ୟ ଦେଲେ। ସେ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲା ବେଳେ ବାଟରେ ବ୍ୟାଗ୍ ଭିତରୁ ଟିକେଟ ଖଣ୍ଡଟିକୁ ପାଇଲେ। କେଉଁ ଭିତରେ ରଖିଦେଇଛନ୍ତି, ସେତେବେଳେ ଖୋଜିଲା ବେଳେ ମିଳୁନଥିଲା। ବ୍ୟାଗ୍ ଭିତରେ ଗୋଟିଏ ପକେଟ୍ ଥିଲା। ସେଥିରେ ଟିକଟଟିକୁ ରଖୁ ରଖୁ ତାଙ୍କ ଅଜାଣତରେ ତାହା ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଥିଲା ସେ ଟିକେଟଟା। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ସହିବାକୁ ପଡ଼ିଲା, ପୁଣି ଧନହାନି ହେବାକୁ ହେଲେ ମଧ୍ୟ ପଡ଼ିଲା। ଯେଉଁ ଜିନିଷଟି ଯେଉଁ ଜାଗାରେ ରହିବା କଥା, ତାକୁ ଠିକ୍ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ରହେ ଆଉ ସ୍ଥାନଟି ହେଲେ ମଧ୍ୟ କ'ଣ ସୁନ୍ଦର ଦିଶେ। ଏଭଳି କେତେକ ଜିନିଷ ଅଛି, ଯେଉଁଗୁଡ଼ିକ ଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇଥାଏ। ଡାକ ଟିକଟ, ପୁରୁଣା ମୁଦ୍ରା, ଶଙ୍ଖ, କଉଡ଼ି ଭଳି ସାମୁଦ୍ରିକ ପଦାର୍ଥ, ପକ୍ଷୀମାନଙ୍କର ପର, ବିଭିନ୍ନ ପ୍ରକାର ଦୁର୍ଲଭ ପଥର ସଂଗ୍ରହ କଲେ ସେଥିରୁ ଆମେ ଅନେକ କଥା ଜାଣିପାରିବା। ଗୁରୁଜୀ କହୁଥିଲେ, ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟେ ମ୍ୟୁଜିୟମ୍ ସଂଗ୍ରହାଳୟ ଅଛି। ସେଠାରେ ବହୁ ପ୍ରକାର ଜିନିଷ ସଂଗ୍ରହ କରି ସାଇତି ରଖାଯାଇଛି। ପ୍ରତିଦିନ ସେଠାକୁ ବହୁ ଲୋକ ବୁଲି ଦେଖିବାକୁ ଯାଉଛନ୍ତି। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟଟିଏ ତିଆରି କରିଛି। ଏ କଥା ଶୁଣି ତନ୍ମୟ ସେସବୁ ଦେଖିବା ପାଇଁ ବହୁତ ଆଗ୍ରହ ପ୍ରକାଶ କଲା। ଚନ୍ଦନର କଥା ଶୁଣିକି ଯେତେବେଳେ ଇଚ୍ଛା ଆମ ଘରକୁ ଗଲେ ସେ ସବୁ ଜିନିଷ ଦେଖାଇଦେବ ବୋଲି ଚନ୍ଦନ ତନ୍ମୟକୁ କହିଲା। ସେଦିନ ସନ୍ଧ୍ୟାରେ ତନ୍ମୟ ସବୁ କଥା ଯାଇକି ତା ବୋଉକୁ ଜଣାଇଲା। ତା ପରଦିନ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ବୋଉଙ୍କ ସାଥିରେ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରିଛି ଏବଂ ଏତେ ସୁନ୍ଦର ଭାବରେ ସଜାଇ ରଖିଛି ଦେଖି ସେମାନେ ବହୁତ ଖୁସି ହୋଇଗଲେ।
ଚନ୍ଦନ ନାନା ପ୍ରକାର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକଟିକଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରିକି ରଖିଥିଲା। ସେ ପତ୍ରପତ୍ରିକାରୁ କେତେକ ଲେଖା ମଧ୍ୟ କାଟି କରିକିରି ରଖିଥିଲା। ତାର ଗୋଟିଏ ଫଟୋ ଆଲବମ୍ ମଧ୍ୟ ଅଛି। ବିଭିନ୍ନ ଚିତ୍ର, ଜିନିଷ ଏବଂ ପରିଷ୍କାର ପରିଚ୍ଛନ୍ନ ଭାବେ ସଜାସଜି ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ସେ ସେଠାରେ ଅନେକ ପ୍ରକାର କଣ୍ଢେଇ ବି ହେଲେ ମଧ୍ୟ ଦେଖିଲା। ସେ ପୁଣି ଦେଖିଲା, ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜାଡ଼ି ହୋଇ ରହିଛି। ତାର ସବୁ ବହି ନୂଆ ପରି ଚିକ୍ ଚିକ୍ କରୁଛି। ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟଟିଏ କରିଦେଇଛୁ। ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହଗୁଡ଼ିକ ବଡ଼ ମଣିଷ ହେଲେ ମଧ୍ୟ ଆସିକି ଦେଖିବ। ତନ୍ମୟ ଫଟୋ ଆଲବମ୍ ଓ ଚଢ଼େଇମାନଙ୍କ ଚିତ୍ର ଦେଖିସାରି ଡାକଟିକେଟ ଆଲବମ୍ ଦେଖୁ ଦେଖୁ ବୋଉଙ୍କୁ କହିଲା, ବୋଉ, ଚିନୁକୁ ଆଣିବା, ସିଏ ବି ମଧ୍ୟ ଦେଖିବ। ଏସବୁ ଦେଖିଲେ ସେ ଆଉ କିଛି ଜିନିଷପତ୍ର ଫୋପଡ଼ା ଫୋପଡ଼ି ଭାଙ୍ଗରୁଜା କରିବ ନାହିଁ। ବୋଉ କହିଲେ, ତୁ ଏଣିକି ତୋ ଜିନିଷ ସାଇତି ରଖ, ସେ ତାହା ଦେଖୁ। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ଚନ୍ଦନ କହିଲା, ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦିତ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଆଉ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହେଲେ ମଧ୍ୟ ହାରିଯାଏ ନାହିଁ। ପାଠଟି ଭଲ ଲାଗିଲା?